ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏତିକି ବେଳ ଟାଇମ୍ରେ ଭିଡ଼ିଓ କରିବାର କାରଣ କି ଆମ ଛାତ ଉପରେ ବହୁତ ସାରା ନଡ଼ା ରଖିଥିଲୁ ବହୁତ ଦିନ ହେଲାଣି। ଏଇ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଆମ ଛାତରେ ପ୍ରବଳ ଛତୁ ଫୁଟିଛି। ଆସନ୍ତୁ, ଚାଲ ବାବୁ, ଦେଖିବୁ କେତେ ଛତୁ ଫୁଟିଛି, ଚାଲେ। ତ ଭାଇନାକୁ ଡାକୁଥିଲି, ଭାଇନା ଆସିଲେନି ଉପରକୁ। ମୁଁ ଦେଖିବୁ କେତେ ଛତୁ ଫୁଟିଛି, ଦେଖ। ମା, ଛତୁ କୋଉଠି ଫୁଟିଛି? ବଲ, ଛତୁ ତୋଳିକି ଆଣିବୁ। କୋଉଠି ଅଛି?
ଛତୁ।
ତ ମୁଣ୍ଡରେ ଫୁଟିଛି ଛତୁ। ବର୍ଷା ପାଗ, ଛତୁ ବହୁତ ସାରା ଛତୁ ଫୁଟିଛି। ଆଜି ହେଇଗଲା ଆଉ ଛତୁ ଭଜାଟେ କରିଦେବା। ବାପୁ, ଗୋଟେ ଜାଗା ଧରିକି ଆସୁନୁ, ଛତୁ ତୋଳିବୁ। ଫାପୁ ଯାଉଛି ତଳକୁ, ଆଣିବ ଛତୁ ତୋଳିକି ନବ। ଆଜି ବା ତୋଳିକି ଧରିକି ଆସିବା ଛତୁ। ଆଜି ପ୍ରବଳ, ଆମର ବହୁତ ଦିନ ହେଲା ରଖିଦେଇଥିଲୁ ନଡ଼ାର ତ ସେଠି ଉପରେ। ଏଇ ଯେଉଁ ବର୍ଷା ହେଉଛି 8-10 ଦିନ ହେଲା ଲଗାତାର, ସେଥିପାଇଁ ଛତୁ ଫୁଟି ଯାଇଛି। ମୁଁ ଆସିଥିଲି ଏମିତି ଛାତକୁ ବୁଲିବା ପାଇଁ, ବର୍ଷା ହେଉଥିଲା, ଦେଖିଲି ତ ଛତୁ ଫୁଟିଛି, କହିଲି ଗୋଟେ ଭିଡ଼ିଓ କରିଦେବା। ଆଉ ତୋଳ ଭାବୁ, ଛତୁ ତୋଳ। ମୁଁ କି ଆମ ମୋବାଇଲ ଧରିଛି ତ, ନହେଲେ ମୁଁ ତୋଳିଥାନ୍ତି। ଫାପୁ ତୋଳି ଦଉ। ଅଳ୍ପ ଛତୁ ଫୁଟିଛି ମ, ବେଶୀ ଫୁଟିନି। ମୋ ଝିଅ ଆଡ଼ି ଫାପୁ ଫାପୁ ହଉଛି। ଫାପୁ ସାଙ୍ଗେ ତୋଳିବୁ ଛତୁ। ଫାପୁ, ଫାପୁ ସାଙ୍ଗେ ତୋଳିବୁ ଛତୁ। ଏ ଫାପୁ ତୋଳି ନେଲା ତମ ଛତୁ ସବୁ। ମା, ଫାପୁ ନେଇଗଲା ଲୋ। ବାଗେଇକି ଆଣି। ପାଳ ଗୁରାକ ସବୁ ପଚିଗଲାଣି ତ, ସେଇଥିପାଇଁ ଏମିତି ହେଇଛି। ଫାପୁ ଛତୁ ତୋଳୁଛି କମ, ଦାନ୍ତ ଦେଖାଉଛି ଅଧିକ। ହେଲା, ଖସି ପଡ଼ିଲା ଲୋ ଗୋଟେ ଚୁଇଁଟେ। ଦେଖେ କେତିକି ଛତୁ ହେଲା। ଏତକ ଭାଜିଦେଲେ ହବନି ନା? ଦେଖ କେତେଟା ଛତୁ ହେଇଛି, ଟିକେ ଗଣିଦେଲୁ।
ଗଣିବି।
ଗଣିବି। ମାରା କଣ, ମାରା କଣ ହେଇଛି? ଏଟା କଣ ଛତୁ? କଣ ଏଟା? ଟିକି ଟିକି ନା ବଡ଼? ଦେଖିବା କେତେଟା ଛତୁ ହେଇଛି, ମୁଁ ଦେଖେ। ହଁ, ଭାଇନାଙ୍କୁ ହେଇଯିବ। ଏପଟେ ବି ହବ ବୋଧେ କାଲି ଆଡ଼କୁ। ଆଉ 2 ଦିନ ଗଲେ ଏପଟେ ବି ହେଇପାରେ। ଏପଟେ କାଲି ଆଡ଼କୁ ଦେଖିବା। ତ ବର୍ଷା ପକେଇଲାଣି, ଏବେ ଆମେ ଘରକୁ ଯାଉଛୁ। ଛତୁ ତ ହେଇଗଲା, ଛତୁକୁ ଭାଜିବି, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ବର୍ଷା ପାଗ, ଇଭିନିଂ ଟାଇମ୍।
ମୁଁ ତଳକୁ ପଳେଇ ଆସିଲିଣି। ବାପ ଝିଅ ଛାତ ଉପରେ ତାଙ୍କର ବୁଲୁଛନ୍ତି, ତାଙ୍କ ବର୍ଷା ହେଉନି। ଏଠି ମୁଁ ଆଣିକି ଛତୁକୁ ଭଲ ଭାବରେ ଧୋଇକି ସଫା କରିକି ଭଲସେ ଭାଜି ଦେଉଛି। ଏବେ ମୁଁ କରିବି ଛତୁର ଗୋଟେ ବେସର। ଚାଲନ୍ତୁ ଦେଖିବା।
କରି ପୁରା ରେଡ଼ି। ଭିଡ଼ିଓ ଦେଖିଥିବାରୁ thank you, bye bye.